ମାନେ ଦେଖନ୍ତୁ ସିଙ୍ଗଡ଼ା ଆଣିଛି, ଟେଷ୍ଟି ସିଙ୍ଗଡ଼ା ନା, ଖାଇକି ଦେଖ, ବହୁତ ଟେଷ୍ଟ ଲାଗିବ। ହଁ, ଧନ, ତୁ ତମେ ଖାଅ ବାବା, ତମେ ଖାଅ।
ଖାଇବ ବୋଲି କେମିତି ସେ ଦିଟା ଖାଇବ ଦେଖୁନ।
କି ଚାଲୁ ନା, ଦିଟା ଖୁଆଇବ ବୋଲି ଖୁଆଇଦେବି ଟିକେ ଟିକେ। ଦେଖନ୍ତୁ, ଆମ କମ୍ପାନୀ କେତେ ଲୋକ ଲାଇନ୍ ଦେଲାଣି, ଟାଇମ୍ ହେଲାଣି, ଏଇ ଟାଇମ୍ରେ ସମସ୍ତେ ଆସେ। କ'ଣ ଲାଗୁଛି ବାବା? ଟେଷ୍ଟ ଲାଗୁଛି? ଖାଇଦେ, ଖାଇଦେ। ଆଉ ସମସ୍ତେ ଆସି ଖାଉଛନ୍ତି ସବୁଦିନ ଭଳିଆ। ଦେଖିଲେ କେତେ ଲୋକ ଖାଉଛନ୍ତି। ତ ମୁଁ ବି ହାଇ ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ ସାଙ୍ଗମାନେ। ଏବେ ମୁଁ ସକାଳୁ ସକାଳୁ ଉଠିଗଲି, ଆସି ହେଲାଣି 8:30। ତ ମୁଁ ଏବେ ଉଠୁଛି, ଦାନ୍ତ ଘଷିବାକୁ ଆଇଛି ଛାତ ଉପରେ। ଦେଖିପାରୁଥିବେ ଖରା ବି ଟିକେ ଟିକେ ହେଲାଣି। ତ ଏବେ ଡ୍ୟୁଟି ଅଛି। ତ ସାଙ୍ଗମାନେ, ମୁଁ ଜଲ୍ଦି ଜଲ୍ଦି ଦାନ୍ତ ଘଷି ହେଲା ପରେ ଆଉ ଗାଧେଇ ପାଧେଇ ଖାଇ ପିଇକି ଡ୍ୟୁଟି ବାହାରିଯିବି। ତ ସାଙ୍ଗମାନେ, ଏବେ ଆମେ ଦାନ୍ତ ଘଷା ଷ୍ଟାର୍ଟ କରିଦେଲୁ। ରେଡ଼ି ହେଲା ନହେଲେ ଯିବା ପାଇଁ। ତ ସାଙ୍ଗମାନେ, ମୁଁ ଜଲ୍ଦି ଦାନ୍ତ ଘଷି ସାରିଲା ପରେ ଆଉ ଗାଧେଇ ପାଧେଇ ଡ୍ୟୁଟି ଯିବା। ତ ସାଙ୍ଗମାନେ, ଏବେ ଗାଧେଇ ପାଧେଇ ରେଡ଼ି ହେଇଗଲେଣି ଆଉ ଖାଇ ପିଇକି ସାର୍ଟ ପ୍ୟାଣ୍ଟ ପିନ୍ଧି ଡ୍ୟୁଟି ଯିବି। ଟାଇମ୍ ହେଲାଣି ବହୁତ। ତ ଗେଲି, କ'ଣ କରୁଥିଲୁ ବାବା? ଏ ନା, କ'ଣ ହଉଛି ବାବା? ଏ ବାବା, ପାଠ ପଢୁଛୁ କି? ପାଠ ପଢୁଛୁ କହିଲୁ? କ'ଣ ବାବା, କ'ଣ ପଢୁଛୁ? A for B for B for ball. ଗେଲି, ରୋଷେଇ କ'ଣ କରିଥିଲ ବାବା? ସୋୟାବିନ ଆଳୁ ତରକାରୀ। ତ ସାଙ୍ଗମାନେ, ଆଜି ହେଲା ବୁଧବାର, ପୁଣି ସଂକ୍ରାନ୍ତି, ସେଥିପାଇଁ ଆଜି ସୋୟାବିନ ଆଳୁ ତରକାରୀ କରିଛି। ସେଥିପାଇଁ କରିଛ ସୋୟାବିନ ତରକାରୀ? ହଁ, ଅହ ହଁ। ତ ସାଙ୍ଗମାନେ, ଏବେ ଯାଉଛି, ଖାଇପିକି ଯିବୁ ଜଲ୍ଦି। ଦିଏ ଭାତ ଦିଏ, ମୁଁ ଖାଇକି ଯିବି, ଡେରି ହେଲାଣି। ହଁ ନା। ତ ସାଙ୍ଗମାନେ, ମୁଁ ଗେଲି ତାର ଭାତ ବାଢ଼ି ଦେଉଛି ଏବେ, ଦେଖିପାରୁଥିବେ ସାଙ୍ଗମାନେ। ଦେଖନ୍ତୁ, ଗେଲି ମୋର ଭାତ ବଢ଼େଇ ଦେଇଛି ଖାଇବା ପାଇଁ, ଆଉ ମୋ ଟିଫିନ୍ ବି ନେବ। ତ ଖାଇକି ଆଜି ପଳେଇବି ଟିଫିନ୍ ବି ନେଇକି, ତ ଆସିବାକୁ ପଡ଼ିବନି ସାଙ୍ଗମାନେ। ମୁଁ ଜଲ୍ଦି ଜଲ୍ଦି ଖାଇସାରେ, ଖାଇସାରିଲା ପରେ ଡ୍ୟୁଟି ବାହାରି ଯିବି। ଦିଅ, ଦେଖିପାରୁଥିବେ ସାଙ୍ଗମାନେ, ଏଇଠି କ'ଣ ସୋୟାବିନ ଆଳୁ ତରକାରୀ ଆଉ ଭାତ। ତ ସାଙ୍ଗମାନେ, ମୁଁ ଜଲ୍ଦି ଜଲ୍ଦି ଖାଇସାରେ, ଖାଇସାରିଲା ପରେ ଯିବି। ବାବା, କ'ଣ କରୁଛୁ ଲୋ ମା? ତୁ କ'ଣ କରୁଛୁ? ପାଠ ପଢୁଛୁ? ଦେଖିପାରୁଥିବେ ସାଙ୍ଗମାନେ, ମୋ ଝିଅ ତାର ପାଠ ପଢୁଛି। ସକାଳୁ ସକାଳୁ ଉଠିକି ବାବା ପାଠ ପଢିବି। କିଏ ଆଣିଦେଲା ବହି? କିଏ ଆଣିଦେଲା ବାବା? ବାବା ଆଣିଦେଲା। ହଁ, ତ ସାଙ୍ଗମାନଙ୍କୁ କହିଦେଲୁ ବାବା, ସାଙ୍ଗମାନଙ୍କୁ କହିଦେ ନା, ସାଙ୍ଗମାନଙ୍କୁ କହିଦେଲୁ। ହଉ, ସାଙ୍ଗମାନଙ୍କୁ କହିଦେ, ସାଙ୍ଗମାନଙ୍କୁ କହିଦେ। ହଉ, ସାଙ୍ଗମାନଙ୍କୁ କହିଦେ, ସାଙ୍ଗମାନେ, ବାବା ମୋର ବହି ଆଣିଦେଇଛି କହିଦେଲୁ ବାବା।
ମୁଁ ଦାନ୍ତ ଅଛି।
ହଁ, ଦାନ୍ତ ଘଷିଛୁ? ତ ସାଙ୍ଗମାନେ, ମୋ ଝିଅ ଖାଇବ ବୋଲି ଦାନ୍ତ ଘଷିନି। ଆମର ହଁ, ଘଷି ଦେଇଛି। ତ ସାଙ୍ଗମାନେ, ଏବେ ମୁଁ ଯାଉଛି ଡ୍ୟୁଟି ଆଉ ଖାଇବା ଟିଫିନ୍ ନେଇ ନେଇଛି। ଆଜି ହେଲାଣି 9:50 ହେଲାଣି, ତ ଲେଟ୍ ହେଲାଣି ବହୁତ। ତ ଯାଉଛି ସାଙ୍ଗମାନେ, ଡେରି ହେଲାଣି। ତ ଦେଖିଲେ ସବୁଦିନ ଭଳିଆ ରାସ୍ତା ପୁରା ଭିଡ଼। ତ ମୁଁ ସାଙ୍ଗମାନେ ଯିବା ପାଇଁ ମୋତେ 10 ମିନିଟ୍ ଲାଗିବ, ଜଲ୍ଦି ଜଲ୍ଦି ଯାଏ, ନହେଲେ ବହୁତ ଲେଟ୍ ହେଇଯିବ ସାଙ୍ଗମାନେ। ଆଜି ଏମିତି ବି ନିଜର ଲେଟ୍ ଉଠିଲି। ଦେଖିଲେ, ମୁଁ ଖାଇବା ଟିଫିନ୍ ନେଇଛି ଆଉ ଖରାବେଳେ ଆସିବାକୁ ପଡ଼ିବନି। ତ ସାଙ୍ଗମାନେ ଚାଲନ୍ତୁ। ଆଉ ଇଆଡ଼େ ପ୍ରାୟ ଦେଖି ବହୁତ ବଡ଼ ବଡ଼ କମ୍ପାନୀ ସାଇଡ଼୍, ତ ଆମ କମ୍ପାନୀ ବି ବଡ଼। ତ ମୁଁ ଯାଉଛି ଏବେ, ଜଲ୍ଦି ଜଲ୍ଦି କାମ ଷ୍ଟାର୍ଟ ହେଇଯିବ। ସାଙ୍ଗମାନେ ଦେଖନ୍ତୁ, ଆମ କମ୍ପାନୀ କେତେ ଲୋକ ଲାଇନ୍ ଦେଲାଣି, ଟାଇମ୍ ହେଲାଣି, ଏଇ ଟାଇମ୍ରେ ସମସ୍ତେ ଆସେ। ତ ମୁଁ ବି ଯାଉଛି କମ୍ପାନୀରେ। ଦେଖିଲେ କେତେ ଲମ୍ବା ଲାଇନ୍, ସବୁ ଏ ମୁଣ୍ଡ ସେ ମୁଣ୍ଡ ଦେଖୁଛନ୍ତି, ସବୁ ଆମ କମ୍ପାନୀ ହିଁ କାମ କରେ। ସାଙ୍ଗମାନେ ଦେଖନ୍ତୁ, ସମସ୍ତେ କାମ କରୁଛନ୍ତି ଆଉ ମୁଁ ଆସି ବସିଛି। ଆମ ଟାଇମ୍ ଅଛି, ଆଉ 2 ମିନିଟ୍ ପରେ କାମ ଷ୍ଟାର୍ଟ ହେଇଯିବ। ସମସ୍ତେ ଆସି କାମ କଲେ, 8ଟାରେ ମାନେ ପଳେଇ ଆସେ। ଆଜି ହେଲାଣି ବୁଧବାର, ଦେଖିଲେ ସମସ୍ତେ ଆସି କାମ କଲେ। ଆମ ଟାଇମ୍ ବାଜିଲା, ଘଣ୍ଟି ବି ବାଜିଗଲାଣି। ତ ଏବେ ଆମ କାମ ଷ୍ଟାର୍ଟ ହେଇଯିବ ସାଙ୍ଗମାନେ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଖାଇବାକୁ ବସିଛି ଆଉ ଭାତ, ବଡ଼ି, ସୋୟାବିନ୍ ବଡ଼ି ତରକାରୀ ହେଇଥିଲା। ଆଉ ସମସ୍ତେ ଆସି ଖାଉଛନ୍ତି ସବୁଦିନ ଭଳିଆ। ଦେଖିଲେ କେତେ ଲୋକ ଖାଉଛନ୍ତି। ତ ମୁଁ ବି ଖାଇବାକୁ ବସିଛି। ଆଉ ପ୍ରବଳ ବି ଖରା ହେଉଛି, ଦେଖିଲେ କେତେ ଖରା ହେଉଛି, ଗରମ ବି ଲାଗୁଛି ଏଠି ଖାଇବା ପାଇଁ। ଉପରେ ସୋଲାର ଅଛି ତ ବୋଲି ଗରମ ଲାଗୁଛି ପ୍ରବଳ। ତ ଆମେ ସେପଟେ ଧୋଉଛୁ। ତ ସାଙ୍ଗମାନେ, ମୁଁ ଜଲ୍ଦି ଜଲ୍ଦି ଖାଇସାରିଲା ପରେ ରେଷ୍ଟ କରିବୁ। ତ ସୋୟାବିନ୍ ଆଳୁ ତରକାରୀ ହେଇଛି ସାଙ୍ଗମାନେ। ତ ମୁଁ ଏବେ ଖାଇସାରେ, ଖାଇସାରିଲା ପରେ ରେଷ୍ଟ କରିବା। ସୋୟାବିନ୍ ତରକାରୀ ବହୁତ ଟେଷ୍ଟ ଲାଗୁଛି। ଆଜି ବୁଧବାର ତ ସଂକ୍ରାନ୍ତି, ଆଉ ନହେଲେ ମାଛ ହେଇଥାନ୍ତା, ମନା କଲା ସଂକ୍ରାନ୍ତିରେ ମାଛ ନବନି। ତ ସାଙ୍ଗମାନେ, ମୁଁ ଜଲ୍ଦି ଜଲ୍ଦି ଖାଇସାରିଲା ପରେ ରେଷ୍ଟ ହେବ, ସାଙ୍ଗମାନେ ଖାଇପାରିବେ। ତ ସାଙ୍ଗମାନେ, ଏବେ ମୁଁ ଖାଇକି ରେଷ୍ଟ କରିଛି, ଦେଖନ୍ତୁ ଶୋଇଛି। ଆଉ ଆମର ବହି ଦେଖନ୍ତୁ, ବିଛଣା ପାରି ଦେଇ ଶୋଇଛି। ଆଉ ଆମେ ମେସିନ୍ ରୁମ୍ରେ ଶୋଇଛୁ। ଦେଖିଲେ ଏଠି ଲୋକ ସାଉଣ୍ଡ କମ୍ କରେ ଆଉ ସେ ବହୁତ କାମ କରେ, ସେଠି ଭିଡ଼ ଅଧିକ। ସେଥିପାଇଁ ଏଠି ଶୋଇଛି, ଆରାମସେ ଶୋଇପଡ଼ିବା। ତ ସାଙ୍ଗମାନେ, ଆମେ ଅଧଘଣ୍ଟା ଅଛି ରେଷ୍ଟ କରିବା ପାଇଁ, ଶୋଇପଡ଼ିଥିଲେ।
ତ ସାଙ୍ଗମାନେ ଦେଖନ୍ତୁ, ବର୍ଷା ପାଗ ହେଲାଣି, ବର୍ଷା ବି ହେଉଛି ଝିପି ଝିପି, ମାନେ ବର୍ଷା ଜୋରେ ହେଉଥିଲା, ତ 6ଟାରେ କମିଗଲା। ଆମ ଟି ଟାଇମ୍ ହେଇଛି, ଆମେ ନେଇଛୁ ଆଜି ଲିଟି ଖାଇଛି, ସମୋସା ଖାଇନି। ତ ଦେଖନ୍ତୁ କେତେ ବର୍ଷା, ମେଘ ଉଠିଲେ ସେପଟେ, ବର୍ଷା ଆହୁରି ଜୋରେ ଆଉଛି। ଆଉ ଟି ଟାଇମ୍ ହେଲା, ସମସ୍ତେ ଖାଇବାକୁ ଆଇଛି। ତ ସାଙ୍ଗମାନେ, ମୁଁ ଜଲ୍ଦି ଜଲ୍ଦି ଖାଇସାରିଲା ପରେ ଆଉ ଡ୍ୟୁଟି ଯିବାକୁ ପଡ଼ିବ, ନହେଲେ ବର୍ଷା ପ୍ରବଳ, ଓଦା ହେଇଯିବି। ତ ସାଙ୍ଗମାନେ, ଖାଇସାରେ। ତ ଭୋକ ଲାଗୁଛି ସବୁଦିନ ଭଳିଆ ଆଜି ବି ଭୋକ ଲାଗୁଛି। ଆଉ ଏଠି ଦେଖନ୍ତୁ, ପୁରା ଅଳିଆ ପକେଇଛି, ଏତେ ଅଳିଆ ଗଦା ଇଆଡ଼େ ଦେଖିଲେ। ତ ସାଙ୍ଗମାନେ, ମୁଁ ଜଲ୍ଦି ଜଲ୍ଦି ଖାଇସାରେ। ତ ଖାଇସାରିଲା ପରେ ଆମ ଡ୍ୟୁଟି ଷ୍ଟାର୍ଟ ହେଇଯିବ। ଆଉ ଟେଷ୍ଟ, ବହୁତ ଟେଷ୍ଟ ଲାଗୁଛି। ତା ସାଙ୍ଗରେ ଟମାଟୋ ସସ୍ ନେଇ ନେଇଛି, ଦେଖନ୍ତୁ। ସାଙ୍ଗମାନେ, ଏବେ ବର୍ତ୍ତମାନ ମୁଁ କାମରୁ ଆଇଛି, ଆସିଗଲା 9:10। ବାବା କ'ଣ ନେବ ବାବା? ମୋ ଝୁଅ ପାଇଁ ସିଙ୍ଗଡ଼ା ଆଣିଛି ବାବା, ଖାଇବୁ? ସିଙ୍ଗଡ଼ା ଖାଇବୁ? କିଏ ଖାଇବ?
ମୁଁ ଖାଇବି।
କେମିତି ଖାଇବୁ ବାବା କହିଦେଲୁ।
ମୁଁ ଖାଇବି।
ସାଙ୍ଗମାନେ କହିଦେଲୁ, ସାଙ୍ଗମାନେ କହିଦେଲୁ, ସାଙ୍ଗମାନେ କହିଦେ।
ଆମା ଖାଇବି। ଆମା ଖାଇବି।
ଆଉ ଗେଲି, କ'ଣ ହେଇଛି ରୋଷେଇ ଆଜି?
କିଛି ହେଇନି।
କାହିଁକି?
ସକାଳର ଭାତ ଆଉ ସୋୟାବିନ ବଢିଥିଲା।
ସାଙ୍ଗମାନେ ଦେଖନ୍ତୁ, ସିଙ୍ଗଡ଼ା ଆଣିଛି, ଟେଷ୍ଟି ସିଙ୍ଗଡ଼ା ନା, ଖାଇକି ଦେଖ, ବହୁତ ଟେଷ୍ଟ ଲାଗିବ।
ମାମା ଖାଇଦେବି।
ହଁ,
ଓହୋ।
ଧନ, ତୁ ତମେ ଖାଅ ବାବା, ତମେ ଖାଅ।
ମୋ ମାମା ଖାଉଛି।
ଖାଉଛି, ଆଉ ତୁ ଖାଇବୁନି ବାବା?
ମୋ ମାମା ଖାଇଦେବି।
ଓହୋ, ତୋ ପାଇଁ ଅଛି ବା ସେଟା ଜରିରେ, ଖା, ଖାଇଦେ ବାବା, ଖାଇଦେ, ତୁ ଖା, ତୋ ପାଇଁ ଜରି ଅଛି ସେଟା ମାକୁ ଦେ, ମା ଖାଇବ,
ତୁ ସବୁ
ମୁଁ ଖାଇଦେବି।
ମା ଖାଇବ,
ମୋ ମାମା ଖାଇଦେବି।
ମୋର ହାତ ନାହିଁ, ମୁଁ ଏଇଟାକୁ
ଖାଇଦେ। ତ ସାଙ୍ଗମାନେ, ଏବେ ଆଇଛି କମ୍ପାନୀରୁ, ତ ଆଜି ଜଲ୍ଦି ଜଲ୍ଦି ଖାଇ ପିଇ ଶୋଇପଡ଼ିବା।
ମାମା, ମୁଁ ଖାଇଦେବି।
ଆଜି ନାଇଟ୍ ନାହିଁ, ସବୁଦିନ ପୁଣି କାଲି ନାଇଟ୍ ହେବ।
ନା, ମୁଁ ଖାଇବି।
ବାପା ଖାଇଦେବ।
କାହାକୁ?
ଖୁଆଇଦେ, ବାବା ଟିକେ ଖୁଆଇଦେ।
ନା, ମୁଁ ଖାଇବିନି ବାବା, ମୁଁ ଖାଇବିନି, ମୁଁ ଖାଇଛି।
ଖାଇଦେ।
ମାକୁ ଖୁଆଇଦେ ବାବା, ମା ଖୁଆଇଦେ। ହଁ, ଭଲ ଲାଗୁଛି ସିଙ୍ଗଡ଼ା ଗେଲି? ତ ସାଙ୍ଗମାନେ ଦେଖନ୍ତୁ, ଆଉ ସିଙ୍ଗଡ଼ା ଆଣିଥିଲି ଦିଟା ମୋ ଝିଅ ପାଇଁ ଆଉ ମୋ ଗେଲି ପାଇଁ, ତ ଖାଉଛନ୍ତି।
ଭଲ ଲାଗୁଛି।
ନାଇଁ, ଟେଷ୍ଟ ଲାଗୁଛି ଗେଲି? କେମିତି ଲାଗୁଛି?
ବହୁତ ଟେଷ୍ଟ।
ଲାଗୁଛି କ'ଣ ଲାଗୁଛି ବାବା?
ଯେତି ଲାଗୁଛି।
ଟେଷ୍ଟ ଲାଗୁଛି? ଆଁ, ଖାଇଦେ ଖାଇଦେ,
ମାମା ଖାଉଛି।
ହଁ, ଖାଇଦେ ଖାଇଦେ।
ଖାଇଦେବି।
ମୋ ଝିଅ ଖାଇବ ବୋଲି କେମିତି ସେ ଦିଟା ଖାଇବ ଦେଖୁନ ନା।
କି ଚାଲୁ ନା, ଦିଟା ଖୁଆଇ ବୋଲେ ଖୁଆଇଦେବି ଟିକେ ଟିକେ।
ଦେଖ ଦେଖ।
ଏ ସେଟା ମାକୁ ଦେ, ସେଟା ମାକୁ ଦେ। ତ ସାଙ୍ଗମାନେ, ଆମେ ଶୋଇବା ପାଇଁ ମାନେ ବିଛଣା ପାରା ସରିଗଲା, ଆମେ ବଇଛୁ, ଖାଇଲୁ, ଖାଇକି ଶୋଇବୁ। ବିଛଣା ପାରା ହେଇସାରିଲା, ଦେଖିଲେ ନା? ନା ଶୋଇବ, ଆମେ ଖାଇବନି ଗେଲି? ଖାଇବ କ'ଣ ଖାଇବ? ବିସ୍କୁଟ ଖାଇବ?
ହଁ।
ତ ସାଙ୍ଗମାନେ, ମୁଁ ଯାଉଛି, ମୋ ପାଇଁ ଭାତ ଅଛି, ସକାଳେ ଯେଉଁ ରୋଷେଇ ଭାତ ଅଛି, ମୋ ଗେଲି ଖାଇବନି, ସେ ତାର ବିସ୍କୁଟ ଖାଇବ। ଆମେ ପରାପରି ହେଉଛି, ତାପରେ ଶୋଇବା। ତ ସାଙ୍ଗମାନେ, ଚାଲନ୍ତୁ ଆମେ ଖାଇସାରେ। ଆଉ ଖାଇବା ପାଇଁ ଦେଖନ୍ତୁ କ'ଣ ଅଛି, ଭାତ ସୋୟାବିନ ତରକାରୀ ଥିଲା, ତ ସେକୁ ଅଛି। ତ ଜଲ୍ଦି ଜଲ୍ଦି ଖାଇକି ଶୋଇପଡ଼ିବା ସାଙ୍ଗମାନେ, ମୁଁ ଯାଉଛି ଭାତ ଖାଇଦେବା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଖାଇବାକୁ ବସିଛି ଖାଇବା ପାଇଁ, ଆଉ କଞ୍ଚା ଲଙ୍କା ନେଇଛି, ଲଗେଇ ଖିଆ ବେଶୀ ନାହିଁ ବୋଲି କଞ୍ଚା ଲଙ୍କା ଖାଇଛି। ପଖାଳ ଭାତ ଥିଲା ସକାଳ, ସେ ଭାତ ଆଉ ସୋୟାବିନ ତରକାରୀ ଯେଉଁ ସକାଳେ କରିଥିଲା ତାକୁ ଖାଉଛି। ଦେଖ ସାଙ୍ଗମାନେ, କେତେ ବଡ଼ ଲଙ୍କା, ଆପଣ ଖାଇଥିବେ? ଦେଖାଯାଏ କି ରାଗ, ଓହୋ, ପ୍ରବଳ ରାଗ ବାহ। ତ ସାଙ୍ଗମାନେ, ମୁଁ ଜଲ୍ଦି ଜଲ୍ଦି ଖାଇସାରିଲା ପରେ ଆଉ ଶୋଇପଡ଼ି। ଆଜି ବେଳାବେଳି, ଆଜି ନାଇଟ୍ ନାହିଁ, ତ ଖାଇସାରିଲେ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ଆମେ ଶୋଇ ଯାଉଛୁ। ଆଜି ହେଲା ରାତି 10ଟା। ତ ମୋ ଝିଅ ସେ କ'ଣ ବାବା ଶୋଇବୁନି ବାବା?
ଦେଖିବେ।
ମୋ ସୁନା ଧନ ବାବା, ସାଙ୍ଗମାନେ କହିଦେଲୁ, ସାଙ୍ଗମାନେ କହିଦେଲୁ।
ଶୋଇବିନି। ଠାକୁରମାନେ।
ସାଙ୍ଗମାନେ, ମୋ ଝିଅ ଶୋଇଲେଣି ଦେଖନ୍ତୁ, ଆଉ ଆମେ ଶୋଇବାକୁ ଯାଉଛୁ। ତ ଆଜି ବ୍ଲଗ୍ର ଏତିକି ସମାପ୍ତ କରୁଛି। ତ ଗୁଡ୍ ନାଇଟ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଆମ ବ୍ଲଗ୍ କେମିତି ଲାଗିଲା କମେଣ୍ଟ ଜରୁର କହିବେ। ତ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ କାଲି ଦେଖାହବ। ତ ରଖୁଛି, ବାଇ ବାଇ।